ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୋର ସକାଳ ଖାଇବା ଲିଷ୍ଟରେ ମୁଗଟା ଟ୍ରେଣ୍ଡିଂରେ ଚାଲିଛି, ସେଥିପାଇଁ ମୁଁ ଏଥରକ ମୁଗ ସବୁଦିନ ଖାଉଛି। ଆମ ବାରିରେ ଏଇ ଯୋଉ ପାଳ ଭୂତଟାକୁ ଜଗୁଆଳ କରାହେଇଛି, ଏ କୁଆଡେ ମୋ ପରି ଦେଖାଯାଉଛି। ଆମ ଘର ଲୋକ ଯେତେବେଳେ ଏ ବାରିକୁ ଅନଉଛନ୍ତି, ମୁଁ ବୋଲି ଭାବିକି ୟାକୁ ଡାକ ପକଉଛନ୍ତି। ଆପଣମାନେ ସତ କହିଲେ, ଏ କଣ ସତରେ ମୋ ପରି ଦେଖାଯାଉଛି? ଆଇର ଆଜି ଇଚ୍ଛା ହେଇଛି ସଜନା ଶାଗ ଖାଇବା ପାଇଁ, ସେଥିପାଇଁ ସଜନା ଶାଗ ଆଣି ମାଇଙ୍କୁ ମତେ ଏଠି ଧରେଇକି ବସେଇ ଦେଲା ସଜନା ଶାଗ ବାଛିବା ପାଇଁ। ଆଜିଠାରୁ ଆମର ଧାନ ଓସିଆ ହବ, ସେଥିପାଇଁ ଆଈ ଏଠି ଆମର ଚୁଲି ପାରୁଛି। ଚୁଲି ପାରିକି ଆଈ ଏଠି ତାର ଧାନ ଓସିଆ ଆରମ୍ଭ କରିସାରିଲାଣି। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ଚିପ୍ସ ଖାଇବା ପାଇଁ, ହେଲେ ଆମ ଘର ପାଖରେ ତ କିଛି ବି ଦୋକାନ ନାହିଁ, ସେଥିପାଇଁ ଏଠି ମୁଁ ପଳେଇ ଆସିଲି ଚିପ୍ସ ବନେଇବା ପାଇଁ। ପ୍ରଥମେ ଆଳୁକୁ ପତଳା ପତଳା କାଟିଦେଲି, ତାପରେ ତାକୁ 2 ମିନିଟ୍ ପାଇଁ ସିଝେଇ ଦେଲି। 2 ମିନିଟ୍ ପରେ ଗୋଟେ କଟନ କପଡ଼ା ଉପରକୁ କାଢିକି ଟିସୁ ଦ୍ୱାରା ଭଲ ଭାବରେ ପାଣି ତାକୁ ଶୁଖେଇ ଦେଲି। ତାପରେ ତାକୁ ଭଲ ଭାବରେ ଛାଣିଦେଲି। ଏବେ ହେଇଗଲା ମୋର ଚିପ୍ସ ରେଡି। ଚିପ୍ସଟା ପୁରା ପରଫେକ୍ଟ ବନିଥିଲା। ଚିପ୍ସ ବନେଇଥିଲି, ତା ସହିତ ସ୍ପାଇରାଲ ପଟାଟୋ ବି ବନେଇଥିଲି। ଚିପ୍ସଟା ସିନା ପରଫେକ୍ଟ ହେଇଗଲା, ହେଲେ ଏଇଟା ଜମା ବି ହେଲାନି। ଦେଖା ହବ ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରି ନିଶ୍ଚିତ ଯିବେ। ରହିଲି, ଟାଟା।